ନମସ୍କାର, ଜୟ ଜଗନ୍ନାଥ friends, welcome to my YouTube channel. କେମିତି ଅଛ ସମସ୍ତେ? ମୋ ଆଉ ସେ ମୋ ଭଏସ୍ଟା ଟିକେ ସ୍ଲୋ ଶୁଭୁଥିବ, କାରଣ ମୋ ଥଣ୍ଡାକୁ ଏପଟେ ଓଷା ବାରରେ ଖାଇବା ପିଇବା ପୁରା ଡିଲେ ହେଇଯାଉଛି, ଯେଉଁ କାରଣରୁ ମୋ ତଣ୍ଟି ପୁରା ବସିଯାଇଛି, ମାନେ ଭଏସ୍ ଜମାରୁ ବି ମାନେ ଭଲ୍ୟୁମ୍ ପୁରା ଡାଉନ୍ ହେଇଯାଇଛି। ଆଜି କାମ ସବୁ ଆଜି ସବୁ ସକାଳ ପୂଜା ସବୁ ସରିଲା ପରେ ଆଜି ହେଉଛି ଆମର ପର୍ବ, ମାନେ ବଡ଼ ପୂଜା, ଯେଉଁଟାକି ଆମର ଆଜି କୁହନ୍ତି ମଝି ଦିନଟା ବଡ଼ ପୂଜା। ଆଉ ସେଇଟା ଆମର ପୂଜା ଯେଉଁଟାକି ରାତିରେ ଏଥିରେ ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ ଏଥିରେ ଏଇ ପୂଜାରେ ସବୁ ପ୍ରକାର ପିଠାପଣା ସବୁ ଏଥିରେ ଏଇ ବଡ଼ ପୂଜା ଦିନ ହିଁ ହୁଏ। ତ ସବୁ ପୂଜାରେ ମୁଁ ତ ରାତିରେ ମାନେ କାଲି ରାତିରେ ଅଲରେଡ଼ି ମୁଁ ଯେହେତୁ ଆଜି ସକାଳୁ ସବୁ କାମ ବୋଲି ମୁଁ କିଛି ଭୋଗ କାଲି ରାତିରେ କରଞ୍ଜି ଦୁଇଟା କରିଦେଇଥିଲି। ଆଉ ଆଜି ବର୍ତ୍ତମାନ ସବୁ ଚାଲିଛି କାକରା ପାଇଁ ଜନ୍ତୁଛି ପୁର। ପୁର ଜନ୍ତି ସାରିଲା ପରେ ତାପରେ ସୁଜି ଫୁଜି ତାକୁ ଜନ୍ତିକି ବଢ଼େଇ ଆଜି ହେବ କାକରା, କ୍ଷୀରି, ତରକାରୀ, ଇଟିଲି, ଏସବୁ ପ୍ରକାର ଭୋଗ ଲାଗିବ ରାତିରେ। ତ ସବୁ କରିକି ମୁଁ ଭଜା ଚାଲିଛି ଦେଖନ୍ତୁ। ସବୁ ଭଜା ସରିଗଲା, ତାପରେ ସୁଜି ଜନ୍ତୁଛି। ସୁଜି ଜନ୍ତିଲା ପରେ ଗଢ଼ା ଗଢ଼ି ହେବ, ଗଢ଼ିବା, ତାପରେ ଛାଣିବା। ଭଜି ଜନ୍ତା କରି ଗଢ଼ିକି ରଖି ସାରିଲେଣି। ସବୁ ସରିଲା ପରେ ଏବେ ବସିକି ତାକୁ ଛାଣିବା, ତାକୁ ଫ୍ରାଏ ଗୁଡ଼ିକ କରିବା। କରିସାରିଲା ପରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ କରିଛି। ଏଇଟା ହେଲା ଘି ପିଠା, ଏଇ ତଳେ ଅଛି କରଞ୍ଜି, ରାତିରେ କରିକି ରଖିଲି ଭୋଗ ପାଇଁ। ଆଉ ବର୍ତ୍ତମାନ ସବୁ ହେଇଗଲା କାକରା, କାକରା କରିକି ରଖିଲି। ତାପରେ କ୍ଷୀରି ବି କରିସାରିଲିଣି। ତାପରେ ଏଇଠି ତରକାରୀ ପାଇଁ ମୁଁ ବସେଇଛି। ଲାଷ୍ଟକୁ ଇଟିଲି କରିବି। କ୍ଷୀରି କରି ରଖିସାରିଛି। ତରକାରୀ ଟିକେ ଦେଖିଦିଅନ୍ତୁ, ଯେଉଁଟା ଛୁଙ୍କା ତରକାରୀ କଲି। ତାପରେ ଲାଷ୍ଟକୁ ଇଟିଲି ହେବ। ଇଟିଲି ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ, ରାତିରେ ଭୋଗ ଲାଗିବ। କାମ ଭିତରେ ମୁଁ ଆଉ ପୂଜା ଟାଇମ୍ରେ ଆଉ ମାନେ ଭିଡ଼ିଓ ଟିକେ ସୁଟ୍ କରିପାରିବିନି, କହିପାରିବିନି, କାରଣ ପୂଜା ଭିତରେ ଫୋନ୍ ଧରିକି ତ ଜାଣିଥିବେ, ଏକୁଟିଆ ଏକୁଟିଆ ଯେହେତୁ କେହି ନାହାନ୍ତି ଫୋନ୍ ଧରିବା ପାଇଁ, ତେଣୁକରି ପୂଜା ଟାଇମ୍ରେ ଏସବୁ ତ ଧରିକି କରିହେବନି। କିନ୍ତୁ ପୂଜା ପୁଣି ନିୟମରେ କରିବାକୁ ପଡ଼ିବ। ତେଣୁକରି ମୁଁ ପଛରେ ଯେତିକି ପାରିବି କରିବି। ଇଟିଲିଟି ଯେଉଁ ପଛରେ ମୁଁ କଲି ଦେଖେଇ ଦେଉଛି, ଦେଖନ୍ତୁ କେମିତି ଇଟିଲି କରିଛି, ପୁର ଦେଇକି ଇଟିଲି ହେଇଛି। ଆଉ ସବୁ ସରିଲା ପରେ ମୁଁ ଆଉ ସବୁ କରିପାରିଲିନି। ରାତିରେ ପୂଜା ଟାଇମ୍ରେ ଆମର ଭୋଗ ଲାଗିଥିଲା, ସମସ୍ତେ ଖାଇଲା ପରେ ମୁଁ ଟିକେ ଭୋଗ ପାଉଛି।